ସ୍ୱାଧୀନତା ପୂର୍ବରୁ ଦେଶର ପଶ୍ଚିମ ଭାଗରେ ସ୍ଥିତ ଗୋଟେ ମରୁଭୂମି ଅଞ୍ଚଳରେ ବଂଶୀ ନାମକ ଗୋଟେ ପିଲା ରହୁଥିଲା। ବଂଶୀ ରାଜା ରାଜୁଡ଼ାମାନଙ୍କର ଚିତ୍ର ବନେଇବାର କାମ କରୁଥିଲା। ବଂଶୀର ହାତରେ ମା ସରସ୍ୱତୀଙ୍କର ବାସ ଥିଲା। ଏକଦମ ଏକା ପରି ଚିତ୍ର ସେ କାଗଜରେ ସାଙ୍ଗେ ସାଙ୍ଗେ ବନେଇ ଦଉଥିଲା। ବଂଶୀ, ଆଜି ମୁଁ ମହଲର ବଗିଚାର ଗୋଲାପ ଫୁଲମାନଙ୍କ ସହ ନିଜର ଚିତ୍ର ବନେଇବାକୁ ଚାହୁଁଛି। ଠିକ ଅଛି ମହାରାଜ, ନିଶ୍ଚୟ ବନେଇଦେବି। ତାହେଲେ ଠିକ ଅଛି, ଚାଲ ମୋ ସହିତ ବଗିଚାକୁ। ସେଇଠି ହିଁ ତୁମେ ଚିତ୍ର ବନେଇବ। ଆଜ୍ଞା ମହାରାଜ। ରାଜାର ବଗିଚାରେ ଗୋଟେ ଫୁଲ ଥିଲା। ସେଇ ଫୁଲରୁ ସ୍ୟାହି ବନୁଥିଲା। ବଂଶୀ ନିଜ ଚିତ୍ରକାରିତା ପାଇଁ ପ୍ରାୟ ସବୁ ସମୟରେ ସେ ଫୁଲ ରାଜାଙ୍କ ଠାରୁ ମାଗି ନଉଥିଲା। ମହାରାଜ, ସେ ସ୍ୟାହିବାଲା ଫୁଲ ଦରକାର ଥିଲା। ଯାଅ, ଯାଇ ମାଳିକୁ କହି ତୋଳି ଆଣ। ଆଜ୍ଞା, ଧନ୍ୟବାଦ ମହାରାଜ। ବଗିଚାର ରାସ୍ତାରେ ହିଁ ମାଳିର ଘର ଥିଲା। ବଂଶୀ ସେଇ ମାଳିକୁ ଡାକିଲା। ତା ଘରକୁ ଗଲା ତ ତାକୁ ତନ୍ତ୍ର ବିଦ୍ୟା କରିବାର ସେ ଦେଖିଲା। ବଂଶୀ ଦେଖିଲା କି ମାଳି କଳା ଟୀକା ଲଗେଇ ଗୋଟେ ଥାଳିରେ ଡାଲି ରଖି ପ୍ରେତ ଆତ୍ମାକୁ ଖୁଆଉଛି। ତନ୍ତ୍ର ବିଦ୍ୟା ପୁରା ହେଇଯିବା ପରେ ବଂଶୀ ମାଳିକୁ ଡାକିଲା, ଓ ମାଳି, ଏ କଣ କରୁଥିଲ? ଭୂତ ପ୍ରେତକୁ ଡାଲି ଖୁଆଉଥିଲି। ଆରେ, ପ୍ରେତର ପେଟ ପୁରାଇଲେ କଣ ହବ? ଏଇଟା କାହିଁକି କରୁଛ ତମେ? ବଂଶୀ ଭାଇ, ମୁଁ ଗରିବ ମାଳି, ଯିଏ ରାଜାର ଚାକରର କାମ କରୁଛି। ମତେ କିଛି ବଡ଼ କରିବାର ଅଛି। ସେଥିପାଇଁ ଭୋକିଲା ପ୍ରେତକୁ ଉଜାଗର କରି ତାକୁ ଡାଲି ଖୁଆଇଲେ ସିଏ ମୋର ସବୁ ଇଚ୍ଛାକୁ ପୂରଣ କରିଦବ ଆଉ ମୋର ଭଲ ଦିନ ଆରମ୍ଭ ହେଇଯିବ। ମୁଁ ତ କହୁଛି ତମେ ବି ଖୁଆଅ, ତମର ବି ଚିତ୍ରକାରୀରେ ବହୁତ ଉନ୍ନତି କରିଚାଲିବ। କିନ୍ତୁ ଇଏ ସବୁ ଭୂତ ଆସିବ କୋଉଠୁ? ଏଇ କାଗଜରେ ମନ୍ତ୍ର ଲେଖା ହେଇଛି। ଶନିବାର ଦିନ ଏଥିରେ ଲେଖାଯାଇଥିବା ଉପଯୁକ୍ତ ସମୟରେ ଟୀକା ଲଗେଇକି ପଢିବ। ସାମ୍ନା ଥାଳିରେ ଡାଲି ରଖିକି ଭୋଗ ଲଗେଇଦବ। ତାପରେ ପୁଣି କଣ କରିବାକୁ ପଡିବ? ପ୍ରେତ ତାକୁ ଖାଇସାରିବା ପରେ ସେ ଡାଲିର ରଙ୍ଗ ବଦଳିଯିବ। ସେଇଟା ହିଁ ତୁମ ପାଇଁ ପ୍ରସାଦ ଭଳି କାମ କରିବ। ତାକୁ ଖାଇନବ, ତମର ଭାଗ୍ୟ ବଦଳିଯିବ। ଆଚ୍ଛା, ଠିକ ଅଛି, ଠିକ ଅଛି, ଚାଲ ଏବେ ବଗିଚାକୁ ସ୍ୟାହି ଫୁଲ ଆଣିବାର ଅଛି, ଯିବା। ସରକାରଙ୍କର ଆଦେଶ ଅଛି। ହଁ, ଠିକ ଅଛି, ଚାଲ। ଆରମ୍ଭରୁ ତ ମାଳି କଥା ବଂଶୀକୁ ମଜା ପରି ଲାଗିଲା, କିନ୍ତୁ ତା ଭିତରେ ଉତ୍ସୁକତା ଭରି ହେଇ ରହିଥିଲା। ଭୋକିଲା ପ୍ରେତକୁ କେମିତି ଡାଲି ଖୁଆଯାଏ। ଏ ଜୀବନରେ କିଛି ନୂଆ ନାହିଁ। ଏଇ ଚିତ୍ରକାରୀକୁ ବି କେହି ଖାସ୍ ପଚାରୁ ବି ନାହାନ୍ତି। ପ୍ରେତକୁ ଭୋଗ ଲଗେଇକି ଦେଖିବା, କଣ କିଛି ଯଦି ବଦଳି ଯାଇପାରେ। ବଂଶୀ ମାଳି ଦେଇଥିବା ସେଇ କାଗଜକୁ ବାହାର କରିଲା। ସେଇ ତନ୍ତ୍ର ବିଦ୍ୟାକୁ ଆପଣେଇବା ଆରମ୍ଭ କରିଲା। ସ୍ୱାଦିଷ୍ଟ ଡାଲିର ଭୋଗ ଚଢେଇ ଯେମିତି ହିଁ ବଂଶୀ ଆଖି ବନ୍ଦ କରିଲା, ତା ମନରେ ଗୋଟେ କାଳ୍ପନିକ ସମ୍ବାଦ ପ୍ରାରମ୍ଭ ହେଇଗଲା ପ୍ରେତ ସହିତ। କିଏ ତମେ? କାହିଁକି ଡାକିଛ ମତେ? ମୋ ଜୀବନ ବହୁତ କଷ୍ଟମୟ ଚାଲିଛି। ଏଇ ଦେଖନ୍ତୁ, ମୁଁ ଡାଲିର ଭୋଗ ଲଗେଇଛି, ମୋ କଷ୍ଟ ଦୂର କରିଦିଅନ୍ତୁ। ତମର କାମ କଣ? ମୁଁ ଗୋଟେ ଚିତ୍ରକାର। ଏଇ ଡାଲିକୁ ଅଧା ନିଜେ ଖାଇନିଅ, ଆଉ ଅଧା ସେଇ ସ୍ୟାହି ବାଲା ଫୁଲରେ କିଛି ପୋକ ଜୋକଙ୍କୁ ଖୁଆଇଦବ। ତମର ଦିନ ବଦଳିଯିବ। ଠିକ ଅଛି, ଆପଣ ଭୋଗ ଖାଇନିଅନ୍ତୁ। କାଳ୍ପନିକ ସମ୍ବାଦରେ ଡାଲିକୁ ଭୋଗ ଲଗେଇ, ଅର୍ଥାତ୍ ତାକୁ ଖାଇଦେଇ କୁଆଡ଼େ ଉଭାନ ହେଇଗଲା। ଭୋଗର ରଙ୍ଗ ମାଳି କହିବା ହିସାବରେ ବଦଳି ଯାଇଥିଲା। ସେ ପ୍ରେତର କହିବା ଅନୁସାରେ ଅଧା ଭୋଗ ନିଜେ ଖାଇଲା, ଆଉ ଅଧା ଭୋଗ ସେ ସ୍ୟାହିବାଲା ଫୁଲ ପାଖରେ ରଖିଦେଇ ଆସିଲା। ବଗିଚାରୁ ଫେରିକି ଆସିବା ସମୟରେ ହିଁ ଦରବାନ ଆସି ତାକୁ ଡାକିଲା।
ବଂଶୀ, ତମକୁ ମହାରାଜ ଡକେଇଛନ୍ତି।
ଠିକ ଅଛି, ଆପଣ ଚାଲନ୍ତୁ, ମୁଁ ପଛରେ ଆସୁଛି। ବଂଶୀ ରାଜାଙ୍କ ମହଲରେ ପହଞ୍ଚେ। ଆପଣ ମତେ ଡକେଇଥିଲେ ସରକାର, ଆଦେଶ ଦିଅନ୍ତୁ।
ବଂଶୀ, ତମକୁ ବିଦେଶ ଯିବାକୁ ପଡ଼ିବ। ବିଦେଶରେ ଆମର ଜଣେ ବନ୍ଧୁଙ୍କର ତୁମେ ଚିତ୍ର ବନେଇବ। ଏଇ ନିଅ ତୁମର ପାଉଣା।
ଆଜ୍ଞା, ନିଶ୍ଚୟ ଯିବି ସରକାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ମତେ ଏ ସୁଯୋଗ ଦେଇଛନ୍ତି।
ସବୁ ତମ ହାତର କୁହୁକ।
କୁହୁକର ନାଁ ଶୁଣୁ ଶୁଣୁ ବଂଶୀର ମନରେ ସେଇ ଡାଲି କଥା ଆସିଲା। ସିଏ ମନେ ମନେ ଭାବିଲା କି ପ୍ରେତକୁ ଲଗେଇଥିବା ଭୋଗ ଦ୍ୱାରା ହିଁ ଏଇ କୁହୁକ ସମ୍ଭବ ହେଇପାରିଛି। ବଂଶୀ ମାଳିକୁ ଧନ୍ୟବାଦ ଦେଇ ଉଦ୍ବୋଧନ ଦେଇ ପୁରା ଘଟଣା କହି ଶୁଣେଇଲା। ମାଳି, ତମର ଏଇ ପ୍ରେତର ଡାଲିର କଥା ସତରେ ମୋର ବହୁତ କାମରେ ଲାଗିଗଲା।
ହଁ,
କିଛି ଦିନରେ ଦେଖିବ ତମ ଜୀବନ ପୁରା ବଦଳିଯିବ।
ସତରେ ଏହି କୁହୁକର ଉପାୟ ବତେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ମାଳି।
ଆରେ, ଧନ୍ୟବାଦ ଦବାର କିଛି ଆବଶ୍ୟକତା ନାହିଁ। ଗୋଟେ ଗରିବର ଆବଶ୍ୟକତା ଆଉ ଗୋଟେ ଗରିବ ବୁଝି ହିଁ ପାରେ ନା।
ଏ କୁହୁକ କେବେ ପର୍ଯ୍ୟନ୍ତ କାମ କରିବ ମାଳି?
ଯୋଉ ଦିନ ତମ ହାତରେ କିଛି ଖରାପ କାମ ହେବ, ଭାବି ନବ ଯେ ସେଇ ଦିନ ଠାରୁ ପ୍ରେତକୁ ପୁଣି ଥରେ ଭୋକ ଲାଗିବା ଆରମ୍ଭ ହେଲା।
ଏମିତି ହୁଅନ୍ତା କି ଏ ଦିନ ମତେ ଦେଖିବାକୁ ହିଁ ପଡନ୍ତାନି। ଠିକ ଅଛି, ତା ପାଇଁ ବି ମୁଁ ପ୍ରସ୍ତୁତ ରହିବି। ବିଦେଶ ଯିବା ପରେ ବଂଶୀକୁ ଚିତ୍ରକାରୀ କରିବା ପାଇଁ ବାରମ୍ବାର ଡକରା ଆସୁଥାଏ, ବହୁତ କାମ ମିଳୁଥାଏ। ସମସ୍ତେ ତା ହାତରୁ ହିଁ ଚିତ୍ର କରିବାକୁ ଆରମ୍ଭ କରିଦେଇଥିଲେ। ବଂଶୀ ଏବେ ଗୋଟେ ବହୁତ ପ୍ରସିଦ୍ଧ ଚିତ୍ରକାର ହେଇଯାଇଥିଲା। ପ୍ରେତ ରାଜାଙ୍କର ଏ କୁହୁକ ଡାଲିର ସବୁ କମାଲ, ଯାହାକି ଆଜି ମତେ ଏତେ ଧନୀ ହବାରେ ସହାୟତା ହେଇଛି, ଆଉ ଗୋଟେ ମହଲ ବନେଇ ଦେଇଛି, ଆଉ ଗୋଟେ ମହଲର ମାଲିକ ହେଇଯାଇଛି। ଏବେ ଖାଲି ବସି ବସି ଜୀବନ ବିତେଇ ଦେବି। ଯାଉଛି, ପ୍ରେତ ରାଜାଙ୍କୁ ଭୋଗ ଲଗେଇ ଧନ୍ୟବାଦ କହିଦେବି। ବଂଶୀ ପୁଣି ଥରେ ପ୍ରେତକୁ ଭୋଗ ଲଗେଇବା ପାଇଁ ସେଇ ବିଧିକୁ ପୁଣି ଥରେ କରିଲା। ଆଖି ବନ୍ଦ କରିଲା, ସମ୍ବାଦ ପ୍ରାରମ୍ଭ ହେଇଗଲା। କଣ ହେଲା ବଂଶୀ, କଣ ପାଇଁ ମନେ ପକେଇଲ? ସବୁ ଠିକରେ ତ ଚାଲିଛି? ସେଇଥିପାଇଁ ତ ଆପଣଙ୍କୁ ଡକେଇଛି ଧନ୍ୟବାଦ ଦବା ପାଇଁ ପ୍ରେତ ରାଜା। ନିଅନ୍ତୁ, ଭୋଗ ଖାଇ ନିଅନ୍ତୁ। ନା, ମୁଁ ସମସ୍ତଙ୍କ ପାଇଁ ଦର୍ଶନ ଦିଏ ନାହିଁ। ମୁଁ ସେତେବେଳେ ହିଁ ଭୋଗ ଖାଏ ଯେତେବେଳେ ଭୋଗ ଲଗେଇଥିବା ଲୋକର ପ୍ରକୃତରେ କିଛି ଅସୁବିଧା ଚାଲିଥାଏ। ତମ ଜୀବନରେ ତ ଏବେ ଆଉ କୌଣସି କଠିନତା ନାହିଁ। ଏବେ ତମେ ମତେ ପୁଣି ଥରେ କେବେ ବି ଡାକିବାକୁ ପ୍ରୟାସ କରିବନି। ତାହେଲେ ଏ ଡାଲିର ମୁଁ କଣ କରିବି? ୟାକୁ କେହି ଭୋକିଲା ଲୋକକୁ ଖୁଆଇ ଦିଅ। ତାର ବହୁତ ଆଶୀର୍ବାଦ ତୁମ ଉପରେ ରହିବ। ତୁମେ ଆଗେଇ ଚାଲିବ। ଏତିକି କହି ପ୍ରେତ ପୁଣି ଥରେ ଗାୟବ ହେଇଗଲା। ବଂଶୀ ସେଇ ଡାଲିର ଭୋଗକୁ ନେଇ ମନ୍ଦିର ପାଖରେ ଛିଡା ହେଇଥିବା ବହୁତ ଭୋକିଲା ଛୁଆଙ୍କୁ ଖୁଆଇଦେଲା। କିଛି ବର୍ଷ ପରେ ବଂଶୀ ଏବେ ବିଶ୍ୱ ପ୍ରସିଦ୍ଧ ଚିତ୍ରକାର ହେଇଯାଇଥିଲା। ବଡ଼ ବଡ଼ ଦେଶରୁ ରାଜାମାନେ ତାକୁ ମନ ଇଚ୍ଛା ପଇସା ଦେବା ପାଇଁ ଆଗ୍ରହୀ ଥିଲେ, କେବଳ ତାଙ୍କ ଚିତ୍ର ବନେଇ ଦେବା ପାଇଁ। ଏବେ ସେ ନିଜର ଏକ ଦ୍ୱୀପ କିଣି ସେଠି ବହୁତ ଧୁମଧାମ ଖୁସିର ଜୀବନ ଯାପନ କରିବାକୁ ଲାଗୁଥିଲା।